ହିତାଧିକାରୀଙ୍କୁ ସବସିଡି ବାଣ୍ଟିବାରେ ଆଗରେ ଓଡ଼ିଶା। ଗତ 3 ବର୍ଷ ମଧ୍ୟରେ ଝାଡ଼ଖଣ୍ଡ, କେରଳ, ଓଡ଼ିଶା, ତେଲେଙ୍ଗାନା, ଉତ୍ତରପ୍ରଦେଶରେ ସବସିଡିରେ ସର୍ବାଧିକ ବୃଦ୍ଧି ପାଇଛି। ଗୁଜରାଟ ଓ ଛତିଶଗଡ଼ ସେମାନଙ୍କ ରାଜସ୍ୱର 10%ରୁ ଅଧିକ ସବସିଡି ବାବଦରେ ଖର୍ଚ୍ଚ କରିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କର 2022 ଜୁନ୍ ମାସର ରିପୋର୍ଟରେ ଏହା ପ୍ରକାଶ କରାଯାଇଛି। ଏହିସବୁ ରାଜ୍ୟ ସରକାରମାନେ ଦେଉଥିବା ସବସିଡିର ସିଂହଭାଗ ମାଗଣା ଯୋଜନାରେ ପ୍ରଦାନ କରୁଥିବା ରିପୋର୍ଟରେ କୁହାଯାଇଛି। କିନ୍ତୁ ମାଗଣା ଦିଆଯାଉଥିବା ସବସିଡିରେ କୌଣସି ଅର୍ଥନୈତିକ ଲାଭ ମିଳେ ନାହିଁ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ବିଶେଷ କରି ବିଦ୍ୟୁତ୍, ପାଣି, ପରିବହନ, ଋଣ ଛାଡ଼ ଆଦିରେ ଅଧିକ ସବସିଡି ପ୍ରଦାନ କରାଯାଉଛି। ଯଦି ଏଭଳି ମାଗଣା ଯୋଜନା ମାଧ୍ୟମରେ ସାମାଜିକ କଲ୍ୟାଣମୂଳକ କାର୍ଯ୍ୟକ୍ରମ ଜାରି ରହିବ, ତେବେ ଏହା ରାଜକୋଷ ଉପରେ ଚାପ ପକାଇବ ବୋଲି ସତର୍କ କରିଛି ରିଜର୍ଭ ବ୍ୟାଙ୍କ। ତେଣୁ ଦୀର୍ଘମିଆଦୀ ଯୋଜନାରେ ନିଜ ବ୍ୟୟର ଢାଞ୍ଚାକୁ ବଦଳାଇବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ ଦିଆଯାଇଛି। ସବସିଡି ପାଉଥିବା ହିତାଧିକାରୀମାନେ ଯଦି ବାସ୍ତବରେ ସଶକ୍ତ କରାଯାଇପାରିବ, ତେବେ ଭବିଷ୍ୟତରେ ଏଭଳି ସୁବିଧା ଦେବାର ଆବଶ୍ୟକତା ରହିବ ନାହିଁ। ତାହା ଉପରେ ରାଜ୍ୟଗୁଡ଼ିକୁ ଅଧିକ ଧ୍ୟାନ ଦେବା ଉଚିତ ବୋଲି ରିପୋର୍ଟରେ କୁହାଯାଇଛି। ତେବେ ଏହି ସବସିଡି ରାଶିକୁ ସ୍ୱାସ୍ଥ୍ୟ, କୃଷି, ଶିକ୍ଷା, ଗବେଷଣା, ଭିତ୍ତିଭୂମି ଏବଂ ଗ୍ରାମୀଣ ବିକାଶ ଦିଗରେ ଖର୍ଚ୍ଚ କରିବାକୁ ପରାମର୍ଶ ଦିଆଯାଇଛି, ଯାହାଫଳରେ ଅଧିକ ନିଯୁକ୍ତି ସୃଷ୍ଟି ହେବା ସହ ଆର୍ଥିକ ବିକାଶ ମଧ୍ୟ ହୋଇପାରିବ ବୋଲି ରିପୋର୍ଟରେ କୁହାଯାଇଛି।